ଆସାମରେ ଭୂମିକମ୍ପ। ଆଜି ସକାଳୁ ସକାଳୁ ଆସାମରେ ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ ୬ଟା ୧୩ ମିନିଟ୍‌ରେ ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ 2.8 ତୀବ୍ରତା ରହିଥିଲା। ତେବେ ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 2.8 ରହିଛି। ତେବେ ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିପାରିନି, ଅର୍ଥାତ୍ ଜଣାପଡ଼ିନି ସ୍ପଷ୍ଟ ସୂଚନା କ'ଣ କ୍ଷୟକ୍ଷତି ହୋଇଛି। କିନ୍ତୁ ୬ଟା ୧୩ ମିନିଟ୍‌ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ସକାଳୁ ସକାଳୁ ଆସାମରେ ଏହି ଭୂମିକମ୍ପ ଅନୁଭୂତ ହେଇଥିଲା। ଆସାମରେ ଭୂମିକମ୍ପକୁ ନେଇ ଯଦିଓ କ୍ଷୟକ୍ଷତି କ'ଣ ହୋଇଛି ସୂଚନା ମିଳିନାହିଁ, କିନ୍ତୁ ରିକ୍ଟର ସ୍କେଲରେ ଏହାର ତୀବ୍ରତା 2.8 ଥିଲା। ଏହି ଭୂମିକମ୍ପରେ ଜୀବନହାନି ହୋଇଛି କି ନାହିଁ ଜଣାପଡ଼ିନାହିଁ, କିନ୍ତୁ ରିକ୍ଟର ସ୍କେଲରେ 2.8 ଥିଲା। ସାମାନ୍ୟ ଭୂମିକମ୍ପ ହୋଇଛି ଆସାମରେ, ସକାଳୁ ସକାଳୁ ଏହା ଅନୁଭୂତ ହୋଇଛି।